ସାଙ୍ଗକୁ ସାହାଯ୍ୟ କରିବାକୁ ଯାଇ ଜୀବନ ହାରିଲା ସାଙ୍ଗ। ସକାଳୁ ମିଳିଲା କୂଅ ଭିତରୁ ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣଙ୍କ ହେଲେ ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗାଁର ସନାତନ ଗୌଡ଼। ଗତ ରାତିରେ ସନାତନଙ୍କ ସାଙ୍ଗ ଆକାଶଙ୍କ ବଡ଼ ଭାଇ ଭଲ ପାଉଥିବା ପଡ଼ୋଶୀ ଗାଁର ଜନୈକ ଝିଅକୁ ନେଇ ଫେରାର ହୋଇଥିବା ବେଳେ ତାଙ୍କୁ ବୁଝାସୁଝା କରି ଘରକୁ ଫେରାଇ ନେବାକୁ ଆସିଥିଲେ ଦୁଇ ବନ୍ଧୁ ଆକାଶ ଏବଂ ସନାତନ। କିନ୍ତୁ ଆକାଶଙ୍କ ବଡ଼ ଭାଇ ନ ବୁଝିବାରୁ ତାଙ୍କୁ ଆକାଶ ବାଇକ୍ ଯୋଗେ ନାରାୟଣୀ ଛକରେ ଉକ୍ତ ଦୁଇ ଜଣଙ୍କୁ ଛାଡ଼ି ଘରକୁ ଚାଲି ଯାଇଥିଲେ। କିନ୍ତୁ ସନାତନ କୌରାସୀ ଛକରେ ଆକାଶକୁ ଅପେକ୍ଷା କରିଥିଲେ। କିନ୍ତୁ ଆକାଶ ଫେରି କୌରାସୀ ଛକରେ ପାଇନଥିଲେ ଓ ସେ ଘରକୁ ଚାଲି ଯାଇଥିଲେ। ସକାଳେ ସନାତନଙ୍କ ପରିବାର ସାଥିରେ ଆକାଶ ଖୋଜାଖୋଜି କରିବା ସହ ଯେଉଁ ସ୍ଥାନରେ ଛାଡ଼ିଥିଲେ ସେହି ପାଖରେ କୂଅ ନିକଟରେ ସନାତନଙ୍କ ଚପଲ ଦେଖିବାକୁ ମିଳିଥିଲା ଓ ପରେ କୂଅକୁ ଦେଖିବା ପରେ ସନାତନଙ୍କ ମୃତଦେହ ବୋଲି ଜାଣିବାକୁ ପାଇଥିଲେ। ପରେ ଦମକଳ ବାହିନୀ ଏବଂ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦମକଳ ବାହିନୀ କୂଅରୁ ଶବ ଉଦ୍ଧାର କରିଥିଲା। ପୋଲିସ ଶବ ଜବତ କରି ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ବେଳେ 25 ବର୍ଷୀୟ ସନାତନଙ୍କ ମୃତ୍ୟୁ ହତ୍ୟା ନା ଦୁର୍ଘଟଣାଜନିତ ମୃତ୍ୟୁ ତାହା ଏବେ ସନ୍ଦେହ ଘେରରେ। ଅନ୍ୟପଟେ ସନାତନ ପରିବାରର ଏକମାତ୍ର ପୁଅ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ସନାତନଙ୍କ ଘର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏଣୁ ଏହି ମୃତ୍ୟୁର କାରଣ କ'ଣ ପ୍ରକୃତ ତଦନ୍ତ କରି ସତ୍ୟାସତ୍ୟ ବାହାର କରିବାକୁ ଦାବି କରିଛନ୍ତି।
ତମର କହିଲ?
ଆକାଶ ନାହକ।
କ'ଣ ହେଇଥିଲା ଘଟଣା? ସନାତନର ମୃତଦେହ ମିଳିଲା କୂଅରୁ, ତ ଘଟଣା କ'ଣ ହେଇଥିଲା? ତମେ ତା ସାଙ୍ଗ କି?
ତ ହଁ, ମୁଁ ତା ସାଙ୍ଗ, ତା ବେଷ୍ଟ ଫ୍ରେଣ୍ଡ। ତ ଆମେ ଆମର ଗୋଟେ ବଡ଼ ଭାଇ ଗୋଟେ ଝିଅକୁ ଧରିକି ପଳେଇଲା କାଲି ରାତିରେ। ତ ଆମେ ଆସିଥିଲୁ, ବସିଥିଲୁ, ବସିକି ଛକରେ ବସିକି ମୋବାଇଲ ଦେଖୁଥିଲୁ।
କୋଉ ଛକରେ?
ଆମ ସାହି ଛକରେ। ତାପରେ ଖୋଜାବୁଲ।
ଖୋଜାବୁଲର।
ତାପରେ ଆସିଲୁ, ଫୋନ୍ ତାଙ୍କ ଗାଁ ଜଣେ ଫୋନ୍ କଲା କହିଲା ଆସିଲେ କି ତୋ ଭାଇ ଗୋଟେ ଝିଅକୁ ଧରିକି ଯାଉଛି, ଆଉ ତୁ ଆସେ ଜଲ୍ଦି। ତ ଆମେ ଦୁଇ ଜଣ ବସିଥିଲୁ, ଗଲୁ। ତାପରେ ତାକୁ ବୁଝାବୁଝି କଲୁ, ମମି ଆସିଲା। ତାପରେ ଛକଟେ, କରା ଛକଟେ।
କୋଉଠି ବୁଝାବୁଝି କଲ? ଯୋଉ ପିଲାଟା ଧରି ଯାଉଥିଲା ଝିଅକୁ ତାକୁ ବୁଝାବୁଝି କଲ?
ହଁ, ମୁଁ ସିଏ ମୋ ଭାଇ, ନିଜ ବଡ଼ ଭାଇ।
ହଁ, ବୁଝାବୁଝି। ହଁ।
ବୁଝାବୁଝି କଲୁ। ତାପରେ ଆମେ ଦୁଇ ଜଣ ଯାଇଥିଲୁ। ସେ କହିଲା କି ମୁଁ ଯଦି ନ ନେଇଲେ ମର୍ଜି। ତାପରେ ମମିକି ହାତ ଉଠେଇଦେଲା, ମମିକି ହାତ ଉଠେଇଦେଲା। ମମି କହିଲା ଯା ତୁ, ମୋର ଆଉ କିଛି ପୁଅ ନାହିଁ, ବାଳ ପୁଅ, ମୋ ଗୋଟେ ଝିଅ ପାଇଁ ମାଆକୁ ହାତ ଉଠେଇଲୁନି।
ସେ ଧରିକି ପଳେଇଲା। ତା ଆର ଘଟଣା କ'ଣ ହେଲା
ସେ
ତାପରେ କେତେବେଳେ ହେଇଥିଲା ସେଇଟା?
ସନାତନ?
କୋଉ ସମୟରେ? ରାତିରେ? ଆଜି କାଲି ରାତିରେ?
ହଁ, ଏଇ ଯେଉଁ ରାତି ଗଲା।
ହଁ, କଣ କଣ ହେଇଥିଲା କହିଲ ଆଉଥରେ?
10ଟା ଅଧେ ଏମିତି ହେବ।
ହୁଁ।
ତ ମୁଁ ତାକୁ କହିଲି ତୁ ଯା, ନହେଲେ ଛାଡ଼ି ପଳେଇ ଆଉ ନାରାୟଣ ରୋଡ଼ରେ ସେ ଯୁଆ ଝିଅ ଝିଅ, ଆଉ ମୁଁ ଯାଇ କଳା ଛକରେ। କହିଲା ନାଇଁ ତୁ ଯା, ମୁଁ କଳା ଛକ ଯାଇକିରି କୋଉଠି ହେଲେ IPL ପକାଉଥିଲା ଖେଳ।
କିଏ ପକଉଥିଲା?
କିଏ?
ସନାତନ ଗୌଡ଼।
ହଁ।
ସନାତନ।
କହିଲା ମୁଁ ସେଇଠି ଖେଳ ଫେଳ ଦେଖି ମୋବାଇଲ ଆଣି ଚାର୍ଜ ବସେଇ ପଳେଇ ଆସିଛି, ଆଉ ମୁଁ ଖେଳ ଫେଳ ଦେଖି, ଆଉ ତୁ ଯା ଛାଡ଼ି ପଳେଇ ଆଉ। ମୁଁ ତୁ ଯା କରିବା ଛକକୁ ଥା, ମୁଁ ଆଉଛି ଛାଡ଼ିକି। ମୁଁ ଗଲି ବେଜୁଟେ ଛାଡ଼ିକି ଆଇଲି, ଖୋଜିଲି ମିଳିଲାନି।
ତମେ ସନାତନକୁ ଛାଡ଼ି ଦେଇକି କରିଆ ଛକରେ ପଳେଇଲ ଭାଇକି ଧରିକିରି ନାରାୟଣୀ।
ତାକୁ ଗଲି, ତାକୁ ଛାଡ଼ି ଦେଇକି ପଳେଇ ଆସିଲି।
ସେଇଟା କୁହ ଯେ କରିଆ ଛକରେ ସେ ଥିଲେ।
ଯୋଉଠୁ ତା ମୃତଦେହ ମିଳିଲା, ମୁଁ ତାକୁ ସେଇଠିକୁ କହିଲି, ମୁଁ କହିଲି ତୁ କଇରା ଛକକୁ ଯାହା ଚାଲି ଚାଲି, ମୁଁ ତାକୁ ଛାଡ଼ି ଦେଇକି ପଳେଇ ଆସିଲି, ନହେଲେ ତୁ ଯା ମୁଁ ଯାଉଛି। କହିଲା ନାଇଁ ମୁଁ ଖେଳ ଦେଖୁଛି, ତୁ ଯା ଆଉ ଯାଇକିରି ଆସେ। ମୁଁ କହିଲି ହଉ।
ହୁଁ।
ମୁଁ ଗଲି ନାରାୟଣ ଛାଡ଼ିକି ଆସିଲି। ଆସିଲା ଆସୁ ତାକୁ ଆଉ ପାଇଲିନି। କୋକୋ ତା ବ୍ରାକେଟ୍ ତାକୁ ଯାଉଛନ୍ତି କୋକୋ ବୋଲି ସବୁ ଆମେ ସାଙ୍ଗାତି ଭିତରେ କୋକୋ କୋକୋ ମୁଁ ଚିଲେଇଲି, କୋକୋ କୋକୋ ଚିଲେଇଲି। କି
କୋଉ ଜାଗାରେ ସେଇଟା କୋକୋ କୋଲା ଚିଲେଇଲ? କରିଆ ସେ ଛକ।
ସେଟା କହିରେ ଆସିକି ମାଣିପୁର କୋଉଥିରେ ଯାଉଛି କହିପାରିବିନି।
ହଁ। ତାପରେ ତମେ ଆସିଲା ବେଳକୁ ସେଇଟା କେତେଟା ଟାଇମ୍ ହେଇଥିଲା ଫେରି ଛାଡ଼ିକି ଆଇଲା ବେଳକୁ?
ଫେରିକି ଛାଡ଼ିକି ଆସିଲେ ଭାଇକି ବୁଝେଇ ବୁଝେଇ ଧୀରେ ଧୀରେ ଆସିଲା ଆସୁ ଯାହାହେଲେ 11ଟା ଅଧେ 12ଟା ହେଲାଣି। ତ ମୁଁ ଆସିଲି, କୋକୋ କୋକୋ ଚିଲେଇଲି।
ହୁଁ।
ତାପରେ ସେ ଶୁଣିଲାନି, ନ ଶୁଣିଲୁ। ତାପରେ ମୁଁ ସେ ଭିତରେ ଖୋଜିଲି ସବୁ ଦୋକାନ ବାଡ଼ି, ତା କଇରା ଛକ ଯେତିକି ଷ୍ଟାଣ୍ଡ ଫାଣ୍ଡ ସବୁ ଶୋଇଥିବ ବୋଲି। ତାପରେ ଆଉ ଇଆଡ଼େ ମାଣିପୁର ବାପସ ଆସିଲି। ମାଣିପୁର ଇଆଡ଼େ ଗୋଟେ ସାଙ୍ଗଟେ ଦୋକାନ କରିଛି ନା, ସେଲୁନ୍ ଦୋକାନ, ମୁଁ ଭାବିଲି ତା ପାଖକୁ ଆଇଥିବ ବୋଲି। ତାର ସେଇଠି ଗଲି, ତାର ବି ସେଇଠି ନାହିଁ। ତାପରେ ଆଉ ଥରେ ଗାଁକୁ ଗଲି, ତାକୁ ଖୋଜି ଖୋଜି ମୋର ସରିଲା ବେଳକୁ ଭୋର 5ଟା ହେଲାଣି। ଗାଁକୁ ଗଲି, ସିଧା ତାଙ୍କ ଘରକୁ ଗଲି, ସନାତନ ଘରକୁ। ମୁଁ କହିଲି ମାଇଁ କୋକୋ ଗଲା? କହିଲା ବୋପାରେ ଆଇନି ସେ ଆହୁରି। ତାପରେ ସେ ମୋବାଇଲ ଯେଉଁ ଚାର୍ଜ ବସିଥିଲା କୋଠ ଘରେ, ସେ କୋଠ ଘରକୁ ମୁଁ ଗଲି, ଚାର୍ଜ ତା ମୋବାଇଲ ଆଣିଲି। ଆଣିକି ତାପରେ ମୁଁ ଆସିଲି ଆଉ ଥରେ କରା ଛକ ଆଡ଼େ। ମୁଁ ଦିନ ବେଳେ ହେଲା, ରାତିରେ କୋଉଠି ଶୋଇପଡ଼ିଥିବେ ଜଙ୍ଗଲ ମାଳି, ପୋଲିସ ଫୋଲିସ ଆସିଗଲି ଭୟରେ। ସେ ଭିତରକୁ ମୁଁ ଗଲି, ସେ ଭିତରୁ ବୁଲି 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 ଆଇଲା ଆସୁ ତାପରେ କୂଅ ଅଛି ମୁଁ ବି ଦେଖିନି। ମୁଁ ବି ଧାଇଁ ପଳେଇ ଆସିଲି ରୋଡ଼ ଉପରକୁ, ଦେଖିଲି କୂଅଟା ଅଛି, ଚପଲ ଦୁଇଟା ଅଛି ତାହିଁରେ। ଚପଲ ମୁଁ ନୂଆ ଚପଲ ଜାଗାରେ ପଥର ଗୋଟେ ଦୁଇଟା ପଥର ପକେଇଲୁ ଗୁରୁ, ଚପଲଟା ଉଲଟିଲା। ଚପଲଟା ଉଲଟିଲୁ, ମୁଁ କହିଲି ଏଇଟା ତା ଚପଲ, ମିଶିକି ଯାଇ କିଣିଥିଲୁ କଇରା ଛକରୁ।
ସକାଳୁ ସକାଳୁ।
ହଁ, ଆଜି ତାପରେ ସକାଳୁ ମୁଁ ଗଲି ନା ସେ ଭିତରୁ ଖୋଜିବାକୁ, ମୁଁ କହିଲି ଭିତରୁ କୁଆଡ଼େ ଶୋଇଥିବ କ'ଣ।
ତାପରେ ଦେଖିଲା ପରେ ସମସ୍ତେ ଜଣେଇଲ।
ତାପରେ ଲୋକ ଯିଏ ଆସିଲେ କହିଲେ କ'ଣ ହେଲେ, ମୁଁ ଏମିତି ତାପରେ ମାଣିପୁରଠୁ ଗଲି, ଗୋଟେ ନଳ ଆଣିଲି। ନଳଟା ପ୍ରଥମରେ ଚପଲ ଯାହା ଦେଖିଲି, ଦୁଇଟା ଚପଲ ଓଲଟେଇକିରି, ଦୁଇଟା ଚପଲ ଓଲଟେଇ ଦେଖିଲୁ, କିଛି ଧରା ପଡ଼ିଲାନି। ତାପରେ ମୁଁ କହିଲି ତା ଚପଲ। ତାପରେ ପାଣି ଭିତରକୁ ମୁଁ ଗଲି, ପାଣି ଭିତରକୁ ନିଜେ ମୋର କପଡ଼ା ବି ସବୁ ମଇଳା ହେଇକି ଓଦା ହେଇକି ଥିଲା।
ହୁଁ।
ପାଣି ଭିତରକୁ ଗଲି, ପାଣି ଭିତରକୁ ଗଲି, ପାଣି ବେଶୀ ଗଭୀର ଅଛି।
ତମେ ଯେତେବେଳେ ତାକୁ ଛାଡ଼ି ଦେଇକି କରିଆ ଛକରୁ ପଳେଇଲ, ଭାଇ ଥିଲେ ଛାଡ଼ିବା ପାଇଁ, ସେ ସମୟରେ କିଏ ତମକୁ ଗୋଡ଼ଉଥିଲେ, ଫଲୋ କରୁଥିଲେ କି ଅନ୍ୟ ପିଲାମାନେ କୋଉ ଅନ୍ୟ ଇଏର କିଏ ଗୋଡ଼ଉଥିଲେ?
ନାଇଁ ନାଇଁ, ସେଇ କଥା ତ
କଇରାସି ପିଲା କିମ୍ବା ସେ ଝିଅର ବାପା ପୁଅର ଝିଅର ପାର୍ଟି କିଏ ଗୋଡ଼ଉଥିଲେ କି?
ନାଇଁ ନାଇଁ ନାଇଁ, ଝିଅ ତାଙ୍କର କେହି ନାହାନ୍ତି, ତା ମା ସିଏ ଥିଲେ, ତାଙ୍କର କେହି ନାହିଁ।
ଗୋଡ଼ା ଗୋଡ଼ି କିଛି ହେଇନ?
ନାଇଁ।
ଆଚ୍ଛା, ତମେ ସେତେବେଳେ ପୋଲିସ ଗାଡ଼ି ସେତେବେଳେ ଥିଲା କି?
ତ ବର୍ତ୍ତମାନ ଏବେ ତା
ପୋଲିସ ଗାଡ଼ି ଆପଣଙ୍କ ପାଖକୁ ଯାଉଥିଲା କି ସେତେବେଳେ?
ନାଇଁ ନାଇଁ, ସେଇଟା ଗୋଟେ ଆମ୍ବୁଲାନ୍ସଟା ଆସିଲା ସେ ଟାଇମ୍ରେ।
ସେ ଟାଇମରେ? ହଁ, ତମେ ପଳେଇଥିଲ ସେତେବେଳେ?
ହଁ, ମୁଁ ଆଗକୁ ପଳେଇଥିଲି ଆମ୍ବୁଲାନ୍ସଟା ତ ସିଏ ମୁଁ କହିଲି ଷ୍ଟାଫ୍ ଭାଇ କହିଲି, ମୁଁ କହିଲି ପୋଲିସ ଆଇଲେଣି କ'ଣ, ପଳେଇବା ଘରକୁ। କହିଲା ନାଇଁ ନାଇଁ, ମୁଁ ନଉନା ନହେଲେ କ'ଣ ଦେଖୁ ମୁଁ କହି।
ତମେ ବର୍ତ୍ତମାନ ଦେଖିଲ ତାକୁ, ତ କ'ଣ ମାନେ ଚିନ୍ତା କଲ ସେ?
ନା, ଆମ୍ବୁଲାନ୍ସ ଦେଖି ତମେ ଧାଇଁଲ କି?
ନାଇଁ ନାଇଁ, ଧାଇନୁ, ମୁଁ ଧାଇନି, ମୁଁ ଗାଡ଼ି ଧରିକି ସ୍ଲୋ ସ୍ଲୋ ଗଲି। ମୁଁ କହିଲି ତୁ ଯାହାରି କରା ଯୋଗୁଁ କ'ଣ।
ସନା ତମେ ଧାଉଁଥିଲା?
ନାଇଁ ନାଇଁ, ମୁଁ କହିଲି ଷ୍ଟାଫ୍ ବାବା ଆସିବ ଆଉଛି କ'ଣ, ତୁ ଧୀରେ ଧୀରେ ଯା। ତାପରେ ସେ ମୁଁ ତାକୁ ପାସ୍ ହେଇକିରି ଗଲି। ତାପରେ ଆଉ ଏମିତି ସେ ମଝିରେ କ'ଣ ହେଇଛି କ'ଣ ମୁଁ ଜାଣିନି। ଆସିଲା, ତାକୁ ଖୋଜିଲି, ସକାଳୁ ମିଳିଲା। ଆଜ୍ଞା ସାର୍, ସକାଳୁ ମିଳିଲୁ।
ଟିକେ ଟିକେ ସାର୍, ଟିକେ ସାର୍, ଟିକେ ସାର୍, ଗୋଟେ ମିନିଟ୍।
ତାପରେ ଏମିତି
ତାପରେ ହଁ,
ତାପରେ ପାଣି ଭିତରୁ ମୁଁ ଗଲି। ତାପରେ ପାଣି ଭିତରୁ ବୋଧେ ଖାଲ ଥିବାରୁ ଗଭୀର ଅଧିକ ଥିବାରୁ ମୁଁ ଭିତରକୁ ଯାଇପାରିଲିନି। ତାପରେ ଆଉଥରେ ବିଲେଇ ଗୋଟେ ଆଣିଲି, ଯେଉଁ ଆଙ୍କିଡ଼ି ସବୁ ମାଗିକିରି ଯାଇକି ଜଣଙ୍କଠୁ ଆଣିକିରି ସେଟା କାଲାରୁ ତା ଗୋଡ଼ ନାଗିଲା।
ବର୍ତ୍ତମାନ ଏବେ ଦେଖିଲ ତାକୁ, ତା ମର ଶରୀର ଦେଖିଲ, ତ କ'ଣ ଫିଲ୍ କରୁଛ ଯେ ସିଏ ନିଜେ ପଡ଼ିକି ମରିଛି ନା ତାକୁ କିଏ ହତ୍ୟା କରିଛି କି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ମାଡ଼ ହେଇଥିଲେ ଟିକେ, ଯଦି ହତ୍ୟା କିଏ କରିଥାନ୍ତେ ଆଉ ଅନ୍ୟ ଜାଗା ମାଡ଼ ହେଇଥାନ୍ତା। ତ ପ୍ରାୟତଃ ସେ ପିଇଥିଲା ଟିକେ, ମିଶିକି ଦୁଇ ଜଣ ପିଇଥିଲୁ ବା, ତ ନିଶା ଏମିତିରେ ହେଇଛି, ନହେଲେ ନାହିଁ। ଆଉ ତାର 2 ଦିନ 3 ଦିନ ପୂର୍ବରୁ ଟିକେ ଝଗଡ଼ା ହେଇଥିଲା।
ନା କହିବା କି ଯେଉଁ ବର୍ତ୍ତମାନ IPL ଖେଳ ଚାଲିଛି, ସିଏ ପଇସା ପତ୍ର ବାନ୍ଧିଥିଲା ବୋଲି କହୁଛ, ପଇସା ପତ୍ର କିଛି ନେଇ କାହା ସହିତ ଝଗଡ଼ା ହେଇଥିଲା କି?
ନାଇଁ ନାଇଁ, ସେଇଟା କହିପାରିବିନି, ସେଇଟା ନାଇଁ ସାର୍, କାହା ସାଙ୍ଗେ ଝଗଡ଼ା ଫଗଡ଼ା ତା ମୁଁ ତ ସାଥିରେ ରହିବାର ଏନି ଟାଇମ୍।
ବାକି ପତ୍ର କ'ଣ ଥିଲା କି, କହୁଥିଲେ କି କ'ଣ IPL କୁ ନେଇକି?
ନାଇଁ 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 ନାଇଁ
ତ କ'ଣ କହିବା, ହତ୍ୟା କରାଯାଇଛି ନା ଆତ୍ମହତ୍ୟା, ଦୁର୍ଘଟଣା ଜନିତ ମୃତ୍ୟୁ ହେଇଛି ବୋଲି ସନ୍ଦେହ?
ସାର୍, ମୁଁ ଏଇଟା ତ କହିପାରିବିନି କେମିତି ଏମିତି ହେଲା।
କିନ୍ତୁ ତମ ସାଙ୍ଗ, ତମ ବେଷ୍ଟ ଫ୍ରେଣ୍ଡ, ତ ତମେ ଫିଲ୍ କରିପାରୁଥିବ।
ମୋ ବେଷ୍ଟ ଫ୍ରେଣ୍ଡ ହେଲେ, କିନ୍ତୁ ମୁଁ ଆମର 2 ଦିନ ତଳେ ଗୋଟେ ଯାଇଥିଲା ମେରୁ ଦେଖିବାକୁ, ଗୋଟେ ଝଗଡ଼ା ହେଇଥିଲା ନଙ୍ଗଳେଶ୍ୱରରେ। ତ ମୁଁ ଭାବୁଛି ସେମାନଙ୍କର ହାତ ଥାଇପାରେ କି ମଦ ନିଶାରେ ଥିଲା, ତ ଆଗକୁ ପଳେଇଥିବ ଆମ୍ବୁଲାନ୍ସଟା ଦେଖିକି ଡରିକିରି, କି ପୋଲିସ ଫୋଲିସ ଆଇଲେ ଏତେ ରାତି ହେଲାଣି, ଦେଖିଲେ ଗାଳି ଫାଳି କରିବେ ବୋଲି ତ ଖସି ଯାଇଥିବ କଣ, ଏମିତି ଭାବୁଛି ଆଉ।
ଖଲିକୋଟରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।